ଭିସୁଟ ଛାତ୍ରୀ ଚିନ୍ମୟୀଙ୍କୁ ହତ୍ୟା କରାଯାଇଛି, ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଚିନ୍ମୟୀଙ୍କ ପରିବାର ଲୋକ। ଓ ଏହି ଘଟଣାରେ ପୋଲିସ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ବୟଫ୍ରେଣ୍ଡ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏମାନଙ୍କ ନାଁରେ 302, 201 ଏବଂ 34 ଧାରାରେ ମାମଲା ରୁଜୁ ହୋଇଛି। ବୟଫ୍ରେଣ୍ଡ ପ୍ରୀତିମାନ ଦେ ସହପାଠୀଙ୍କ ସହଯୋଗରେ ଝିଅକୁ ହତ୍ୟା କରି ଫିଙ୍ଗି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ମୃତ ଚିନ୍ମୟୀଙ୍କ ପରିବାର। ଆଜି ବୁର୍ଲା ପୋଲିସ ଚିନ୍ମୟୀଙ୍କ ଡାଏଟମ୍ ଏବଂ ଭିସେରା ଟେଷ୍ଟ କରିବ ବୋଲି ଜଣାପଡ଼ିଛି। ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ରୁ ଏକ ବାଇକ୍ ଓ ମୃତ ଚିନ୍ମୟୀଙ୍କ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଚିନ୍ମୟ ପ୍ରିୟଦର୍ଶିନୀ ସାହୁ ଭିସୁଟ୍ର IT ବିଭାଗର ପାସ୍ଆଉଟ୍ ଛାତ୍ରୀ। ଗତ ମଙ୍ଗଳବାର ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ସେ ବୁର୍ଲା ଆସିଥିଲେ। ତାପରେ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ରୁ ଚିନ୍ମୟୀ ଡେଇଁ ପଡ଼ିଥିବା କୁହାଯାଉଥିଲା। କିନ୍ତୁ ଗତକାଲି ଅଗ୍ନିଶମ ବାହିନୀ ତାଙ୍କର ମୃତଦେହ ଉଦ୍ଧାର କରିଛି। ଚିନ୍ମୟୀଙ୍କ ମୃତ୍ୟୁ ତେଣୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତାଙ୍କୁ ହତ୍ୟା କରାଯାଇଛି କି ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ କାରଣ ସ୍ପଷ୍ଟ ହୋଇନଥିବା ବେଳେ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କର ଯେଉଁ ବଡ଼ ଅଭିଯୋଗ ରହିଛି, ତଦନ୍ତ ସେହି ଆଧାରରେ କରାଯାଉଛି ବୋଲି ଏସ୍ଡିପିଓ ସୂଚନା, ବୁର୍ଲା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଓମପ୍ରକାଶ ରଥ ଏବଂ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଓମପ୍ରକାଶ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଶ୍ରବଣ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଗତକାଲିଠାରୁ ଯେଉଁ ତିନି ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ବଡ଼ ଅଭିଯୋଗ ଚିନ୍ମୟଙ୍କ ପରିବାର ପକ୍ଷରୁ କରାଯାଇଛି, ଜଣେ ତା ଭିତରୁ ଚିନ୍ମୟଙ୍କର ବୟଫ୍ରେଣ୍ଡ ବୋଲି କୁହାଯାଉଛି, 302, 201, 34 ଧାରାରେ ମାମଲା ରୁଜୁ କରାଯାଇଛି, କିନ୍ତୁ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଠୋସ୍ ତଥ୍ୟ ପ୍ରମାଣ ପୋଲିସ ପାଇପାରି ନାହିଁ କି, ଯେଉଁଥିପାଇଁ ଆଉ ତଦନ୍ତ ଆଗେଇ ପାରୁନାହିଁ?
24 ଘଣ୍ଟା ହେଇଗଲାଣି, ଚିନ୍ମୟୀଙ୍କ ବୟଫ୍ରେଣ୍ଡ ଯିଏ ଅଛନ୍ତି ପ୍ରୀତିମାନ ଦେ ଏବଂ ତାଙ୍କର ସହଯୋଗୀ ମାନସ ଟୁଡୁ ଏବଂ ଆଉ ଜଣେ ଛାତ୍ରଙ୍କୁ ପୋଲିସ ଅଟକ ରଖିଛି। ପାଖାପାଖି 24 ଘଣ୍ଟା ହେଇସାରିଲାଣି। ବର୍ତ୍ତମାନ ଯେହେତୁ ଯାହା ନିୟମ ରହିଛି, 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟ ଫରୱାର୍ଡ କରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ତାହା କରିନାହାନ୍ତି। ଏବେ ବି ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଆଜି ଆଇଜି, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ସିଧାସଳଖ କହିଥିଲେ, ଘଟଣାର ତଦନ୍ତ ଚାଲିଛି ଏବଂ ପଜିଟିଭ ୱେରେ ଚାଲିଛି, କୌଣସି ପ୍ରକାର ଏଥିରେ ଗୋଟେ ପ୍ରକାର କହିବା ଗଡବଡ ହେବ ନାହିଁ। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ ଏବଂ ଯଦି ସେ ଆତ୍ମହତ୍ୟା କରିଥିବ ତାହା ମଧ୍ୟ ସ୍ପଷ୍ଟ ହେବ। ସେପଟେ ଭୀମସାରର ଏଫଏମଟି ବିଭାଗର ଯୋଉ ଡକ୍ଟର ଅଛନ୍ତି, ଯିଏକି ଶବ ବ୍ୟବଚ୍ଛେଦ କରିଥିଲେ, ସେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର କହିବା କଥା ହେଲା, ଆମେ ବହୁ ଗୁରୁତର ସହ ଏହାକୁ ନେଇଛୁ ଏବଂ ପୋଲିସ ଏବଂ ଏଫଏମଟି ବିଭାଗ ମଧ୍ୟ ଗୁରୁତର ସହ ନେଇଛି ଏବଂ ଆମେ ଶବ ବ୍ୟବଚ୍ଛେଦ କରିସାରିଲୁଣି। ଆଉ କିଛି ସମୟ ପରେ ରିପୋର୍ଟ ଆସିବ ଏବଂ ରିପୋର୍ଟରେ ସବୁ କିଛି ଜଣା ପଡିଯିବ। ତେବେ ଏଥିରୁ ଗୋଟେ ଇଣ୍ଡିକେସନ ଦଉଛି ବର୍ତ୍ତମାନ, ଯୋଉ ଗୋଟେ ପଟେ ବୟଫ୍ରେଣ୍ଡ କୁ ଅଟକ ରଖିଛି ପୋଲିସ, ଅନ୍ୟପଟେ ଏହା ହତ୍ୟା ନା ଆତ୍ମହତ୍ୟା ଜଣା ପଡୁନାହିଁ। ଯୋଉ ଛାତ୍ରୀଙ୍କର ପରିବାର ବର୍ଗ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଛି, କିଛି
କିନ୍ତୁ ଅଟକ ରଖିବା ନେଇ 24 ଘଣ୍ଟା ବିତିଗଲାଣି।
ନିଶ୍ଚିତ ରୂପେ 24 ଘଣ୍ଟା ବିତି ସାରିଲାଣି। ବୟଫ୍ରେଣ୍ଡ କୁ ଅଟକ ରଖାଯାଇଛି, 24 ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଇଗଲାଣି ଆମେ କହିବା, କାରଣ ମଙ୍ଗଳବାର ରାତି ପ୍ରାୟ 11ଟା ତାକୁ ଅଟକ କରି ରଖାଯାଇଛି। ଏ ପର୍ଯ୍ୟନ୍ତ ଅଟକ ଅଛନ୍ତି ବୟଫ୍ରେଣ୍ଡ ପ୍ରୀତିମାନ ଦେ ଏବଂ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ମାନସ ଟୁଡୁ।
ଫେରୁଛି ଆପଣଙ୍କ ନିକଟକୁ ଓମପ୍ରକାଶ ବାବୁ, ଯେଉଁଭଳି ଭାବରେ ଯାହା କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଯେଉଁ ପ୍ରକାର ସୂଚନା ଦେଉଥିଲେ ଶ୍ରବଣ ପତି, ମାନେ 24 ଘଣ୍ଟା ବିତିଗଲାଣି ଏବଂ ଯେଉଁ ତିନି ଜଣ ଯେଉଁମାନଙ୍କ ବିରୋଧରେ ଚିନ୍ମୟଙ୍କ ପରିବାର ଯେଉଁ ଅଭିଯୋଗ ଆଣିଛନ୍ତି, 302, 201 ଏବଂ 34 ଧାରାରେ ମାମଲା ରୁଜୁ ହୋଇଛି, ଯେଉଁ ପ୍ରକାର ଏଫଆଇଆର୍ ଚିନ୍ମୟଙ୍କ ପରିବାର ପକ୍ଷରୁ କରାଯାଇଛି ଆଉ ଯେଉଁ କଥା ଗୁଡ଼ିକ ସେମାନେ ମଧ୍ୟ କହୁଛନ୍ତି, ନିଶ୍ଚୟ ପୋଲିସ ମଧ୍ୟ ଯେତେବେଳେ ଡେଡ୍ ବଡିକୁ ଦେଖୁଥିବ ସେଇଥିରୁ ହିଁ କିଛିଟା ମାନେ ଆଭାସ ପାଉଥିବ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ତଦନ୍ତ ଆଧାରରେ ସେଭଳି ଆଭାସ ମଧ୍ୟ ଅନେକ ଗୁରୁତ୍ୱ ବହନ କରିଥାଏ। କ'ଣ କହିବେ ଆପଣ ଯେ ବିଶେଷ କରି କିଭଳି ଭାବରେ ତଦନ୍ତକୁ ଆଗକୁ ବଢ଼ାଯାଇପାରିବ, ଚିନ୍ମୟ ନ୍ୟାୟ ପାଇପାରିବେ?
ଗୋଟେ ଜିନିଷ, ନମସ୍କାର ମୃଣାଳ ବାବୁ। ଗୋଟେ ଜିନିଷ ମୁଁ ଏଇ ପରିପ୍ରେକ୍ଷୀରେ କହିବି, ଯେହେତୁ ଛାତ୍ରୀର ମୃତ୍ୟୁ ହେଇଛି, ସେଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ, ଯାହା ତାଙ୍କର, କାହିଁକି ନା ଦେଶର ଭବିଷ୍ୟତର ଏଭଳି ମୃତ୍ୟୁ ହେଇଛି। ତେଣୁ ୟା ଭିତରେ ଆପଣ ଯୋଉ କହିଲେ ଯୋଡେ ଆଙ୍ଗେଲ ଅଛି, ସେଟା ଯୋଡେ କହିବିନି ମୁଁ, ଏଥିରେ ତିନିଟା ଆଙ୍ଗେଲ ଅଛି କହିବି। ଦୁର୍ଘଟଣା ବି ହେଇପାରେ।
ଗୋଟେ ହେଲା ହତ୍ୟା ନା ଆତ୍ମହତ୍ୟା ବା ଦୁର୍ଘଟଣା। କାରଣ ଆଜିକାଲି ଆପଣ ଏକଥା ବି ଜାଣିଥିବେ ଯେ କିଛି ପିଲାମାନେ ଆଗ୍ରହର ବଶବର୍ତ୍ତୀ ହୋଇକିରି କିଛି ଭୟ ମାନେ ଡେଞ୍ଜର ଜାଗାରେ ସବୁ ଠିଆ ହେଇ ଫଟୋ ଉଠେଇବା, ଏଭଳି ବହୁତ ଘଟଣା ହେଇଛି।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଓମ ପ୍ରକାଶ ବାବୁ, ଯେହେତୁ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି, ଆଉ ଯୋଉ କଥାଟି ସେମାନେ ମଧ୍ୟ କହୁଛନ୍ତି, ଯେତେବେଳେ ଫୋନ୍ ରିସିଭ୍ କରିଥିଲେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆମେ ଦେଖାଉଥିଲୁ, ସେଇ ସମୟରେ ମଧ୍ୟ ସେ ତାଙ୍କର ଯାହା ଶବ୍ଦ ଶୁଣିଛନ୍ତି, ସେ ଗଁ ଗଁ ଶବ୍ଦ ହୋଇଥିବା କଥା ଶୁଣିଛନ୍ତି, ଅର୍ଥାତ୍ ସ୍ପଷ୍ଟ ଭାବରେ ଚିନ୍ମୟୀ କଥା କହିପାରୁନଥିଲେ ବୋଧହୁଏ, ସେ କଥାଟି ବାପା ଜଣାଇବାକୁ ଚାହିଁଛନ୍ତି। ଦ୍ୱିତୀୟ କଥା, ତାଙ୍କ ମାଆଙ୍କର ଯୋଉ ଅଭିଯୋଗଟି ରହିଥିଲା, ଯୋଉ ମାନେ ତାଙ୍କ ବେକରେ ଗୋଟିଏ ଦାଗ ରହିଛି, ଏସବୁ ଆଉ ତାଙ୍କ ଭଉଣୀ ମଧ୍ୟ ଅଭିଯୋଗ କରିଥିଲେ ଯେ ମୋବାଇଲ ଫୋନଟି ମଧ୍ୟ ତାଙ୍କ ପାଖରେ ନଥିଲା, ସେ ମଧ୍ୟ ମୋବାଇଲ ଫୋନ ଯେତେବେଳେ ପରେ କଲ୍ କରିଥିଲେ ଆଉ ସେ ରିସିଭ୍ କରିନଥିଲା। ମୋବାଇଲ ଫୋନଟି କୁହାଯାଉଥିଲା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ମୋବାଇଲ ଫୋନକୁ ସେଇ ଘଟଣାସ୍ଥଳରୁ ସିଜ୍ କରାଯାଇଛି, ତେଣୁ ଏସବୁ ମାନେ ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ ଯେ?
ନାଇଁ, ଏ ପରିପ୍ରେକ୍ଷୀରେ ଏଥିରେ ପୋଲିସର ଅନୁସନ୍ଧାନ ହେଲା ବ୍ୟାପକ ଭୂମିକା ଗ୍ରହଣ କରେ। ପ୍ରଥମ କଥା ହେଲା, ତାଙ୍କର ଯଦି ବେକରେ ଦାଗ ରହିଛି ବା ତାଙ୍କର କଣ ପାଇଁ ମୃତ୍ୟୁ ହେଇଛି, ମୃତ୍ୟୁର କାରଣ କଣ, ଯଦି ତଣ୍ଟି ଚିପିକିରି ମୃତ୍ୟୁ ହୋଇଥିବ ତାହେଲେ ମୃତ୍ୟୁ ପରେ ଯଦି ପାଣିରେ ପଡିଥିବେ ତାହେଲେ ତାର ରିପୋର୍ଟ ମେଡିକାଲ ରିପୋର୍ଟରୁ ବାହାରି ଯାଇପାରିବ। ଯଦି ବେକରେ ଦାଗ ଥିବ ବା ଶରୀରରେ ଅନ୍ୟ କୌଣସି ସ୍ଥାନରେ କିଛି ଦାଗ ଥିବ ବା ମାନସିକ ସ୍ତରରେ ସେ କୌଣସି କାରଣରୁ ଚାପରେ ବଶବର୍ତ୍ତୀ ହେଇକିରି କୌଣସି ମାଦକ ଦ୍ରବ୍ୟ ସେବନ ବା ତାଙ୍କୁ କରାଯାଇଥିବ ଜବରଦସ୍ତି, ଏଇ ଟାଇପର କିଛି ଘଟଣା ଘଟିଥିବ, ଏଗୁଡାକ ସବୁ ଭିସେରା ରିପୋର୍ଟରୁ ଆଉ ତାଙ୍କର ମେଡିକାଲ ରିପୋର୍ଟରୁ ଯାଞ୍ଚ ହେଇକିରି ଆସିପାରିବ। ପୋଲିସର ତଦନ୍ତ ଯଦି ସେଇ ଦିଗରେ ବେଶୀ ଆଗାନ୍ତା ତାହେଲେ ବେଶୀ ଭଲ ହୁଅନ୍ତା, ପୋଲିସ ଜଲ୍ଦି ନିଷ୍କ୍ରିୟ ମାନେ ନିଷ୍କର୍ଷରେ ପହଞ୍ଚି ପାରନ୍ତା।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଓମ ପ୍ରକାଶ ରଥ ଆଲୋଚନା ଅନୁସାରେ। ଶ୍ରବଣ, ଯେଉଁଭଳି ଭାବରେ ଡାଏଟମ୍ ରିପୋର୍ଟ କଥା କୁହାଯାଉଛି, ଆଉ ଏଠି ଯେଉଁ ମାନେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାର ରିପୋର୍ଟ ଆସିବ, କ'ଣ କୁହାଯାଉଛି ପୋଲିସ ପକ୍ଷରୁ, ସେ ରିପୋର୍ଟରୁ କିଭଳି ଭାବରେ ଦିଗ ବାହାରି ପାରିବ ଯେ ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି, ଯେଉଁ ବଡ଼ ପ୍ରଶ୍ନଟି ରହିଛି ତାର ଉତ୍ତର ନିଶ୍ଚୟ ମିଳିପାରିବ। ଶ୍ରବଣ,
ଯେତେବେଳେ ଶବଟିକୁ ଯେତେବେଳେ ପାଣିରୁ ଉଦ୍ଧାର କରାଗଲା, ସେ ସମୟରେ ଆମେ ନିଜେ ଦେଖିଥିଲୁ ସେ ଯୁବତୀଙ୍କ ବେକରେ କିଛି ଦାଗ ରହିଥିଲା ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କ୍ଷତ ଚିହ୍ନ ରହିଥିଲା। ତେବେ ବେକରେ ଯୋଉ ଦାଗଟି ରହିଥିଲା ସେଟା ଅତି ଗୁରୁତର ରହିଥିଲା, କାରଣ ଜଣକୁ ବେକରେ ଯେତେବେଳେ ଚିପା ଯାଏ ତାକୁ ନିଶ୍ଚିତ ରୂପେ ଦାଗଟି ରହିଯାଏ ଏବଂ ତାର ଶ୍ୱାସରୁଦ୍ଧ ହେଇକି ସେ ମୃତ୍ୟୁବରଣ କରିଥାଏ। କିନ୍ତୁ ଅନ୍ୟ ଯୋଉ ଦାଗ ଗୁଡା ହୁଏତ ସେ ପାଣିରେ ତାକୁ ଫିଙ୍ଗିଲା ବେଳେ ବା ସେ ଡେଗିଲା ବେଳେ କୌଣସି ସ୍ଥାନରେ ବାଜିଥିବ, ପାଣି ଭିତରେ ଅନେକ ପଥର ବି ରହିଛି, ସେ ସ୍ଥାନ ବାଜିଥିବ, ତେଣୁକରି ଖଣ୍ଡିଆ ହେଇଥିବ। କିନ୍ତୁ ଏଇ ବେକରେ ଯୋଉ ଦାଗ, ଯେହେତୁ ତାଙ୍କର ବାପା ଜଣେ ଡକ୍ଟର, ସେ ସ୍ପଷ୍ଟ କରିଦେଇଥିଲେ, ଦେଖୁ ଦେଖୁ ସେ କହିଥିଲେ ମୋ ଝିଅର ବେକକୁ କୌଣସି ରସି କିମ୍ବା ମୋବାଇଲ ଚାର୍ଜର ଯୋଉ ରହିଛି ସେ ଚାର୍ଜରରେ ଶ୍ୱାସରୁଦ୍ଧ କରି ମରାଯାଇଛି, ଚିପା ହେଇଛି ତାକୁ। ତେଣୁକରି ଆମେ ପ୍ରଥମରୁ ହିଁ ଏହା ହତ୍ୟା ବୋଲି ଧରି ନେଇଥିଲୁ ଏବଂ ତାଙ୍କ ମା ବାପା ବି କହିଥିଲେ ଏବଂ ପୋଲିସ ମଧ୍ୟ ସେତେବେଳେ କହିଥିଲା ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। କିନ୍ତୁ ବର୍ତ୍ତମାନ ପୋଲିସ ୟୁଟର୍ନ ନେଇଛି, ବର୍ତ୍ତମାନ ମାନେ ଗୋଟେ ପ୍ରକାର ଚୁପ୍ ରହିଛି, ଆଉ ହତ୍ୟା କହୁନାହିଁ। ସେ କେବଳ ବର୍ତ୍ତମାନ ଏତିକି କହୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ ତଥ୍ୟ ଜଣାପଡିବ। ସେପଟେ ଡାଇଟମ ଓ ଭିସେରା ରିପୋର୍ଟ ମଧ୍ୟ କାଲି ସୁଦ୍ଧା ପଳେଇ ଆସିବ। ଏବଂ ଯେହେତୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଯେମିତି ବିଭାଗୀୟ ମୁଖ୍ୟ କହୁଥିଲେ ଆଉ କିଛି ସମୟ ପରେ ଆସି ହସ୍ତଗତ ହେଇଯିବ, ସେଥିରେ ପୁରା ସ୍ପଷ୍ଟ ହେଇଯିବ ଯେ ହତ୍ୟା ମାନେ ମୃତ୍ୟୁର କାରଣ କଣ। ଆଉ ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ, ପ୍ରାୟ 5ଟା 5:30 ସୁଦ୍ଧା ଏହା ସ୍ପଷ୍ଟ ହେଇଯିବ ଚିନ୍ମୟୀଙ୍କ ମୃତ୍ୟୁର କାରଣ କଣ।
ଯଦି ହତ୍ୟା କଥାଟି ଆସିଥାଏ ବା ଯେଉଁଭଳି ଭାବରେ ଯଦି ବ୍ୟବଚ୍ଛେଦ ରିପୋର୍ଟରେ ସେଭଳି କିଛି ତଥ୍ୟ ଆସେ, ତାହେଲେ ନିଶ୍ଚୟ ତାଙ୍କ ବୟଫ୍ରେଣ୍ଡଙ୍କ ପାଇଁ ଅଡୁଆ ବଢିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ହତ୍ୟା ଆସିଲା ତାହେଲେ ନିଶ୍ଚିତ ରୂପେ ତାଙ୍କ ବୟଫ୍ରେଣ୍ଡ ଏବଂ ତାଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି ସମସ୍ତଙ୍କ ପାଇଁ ଅଡୁଆ ବଢିବ। ତାଙ୍କର ମା ମଧ୍ୟ କହିସାରିଛନ୍ତି ମାନେ ନ୍ୟାୟ ମିଳୁ ବୋଲି ଏବଂ ସମସ୍ତଙ୍କ ଭରସା ରହିଛି ପୋଲିସ ଉପରେ ଏବଂ ପୋଲିସ ଉଚିତ ନ୍ୟାୟ ଦେବ। ଏବଂ ଆଜି ଯୋଉ ଉତ୍ତରାଞ୍ଚଳ ଆଇଜି ମଧ୍ୟ କହିସାରିଛନ୍ତି ଯେ ଆଇନ ଉପରେ ସମସ୍ତଙ୍କୁ ଭରସା ରଖିବା କଥା ଏବଂ ଆମେ ସବୁ ଦିଗକୁ ନେଇ ତର୍ଜମା କରୁଛୁ ଏବଂ ଯାହା ବି ବ୍ୟବଚ୍ଛେଦ ରିପୋର୍ଟରେ ଯାହା ବି ଆସିବ ତାକୁ ଆମେ ନିଶ୍ଚିତ ରୂପେ ଗ୍ରହଣ କରିବା। ଏବଂ ପରିବାର ଲୋକ ମଧ୍ୟ ତାଙ୍କର ଯୁବତୀଙ୍କ ପରିବାର ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କଣ ଆସୁଛି, କାରଣ ସନ୍ଧ୍ୟା ପ୍ରାୟ 6ଟା ସମୟରେ ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର ମଧ୍ୟ ପ୍ରେସ୍ ବ୍ରିଫ କରିବେ ବୋଲି ସୂଚନା ଦେଇସାରିଛନ୍ତି।
ତେଣୁ ଅନେକ ଆଶା ରହିଛି, ଯେଉଁଭଳି ଭାବରେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ, ଯେଉଁ ପ୍ରକାର ଯେଉଁ ପରାମର୍ଶଟି ଦିଆଯାଇଛି, ଅନ୍ତତଃ ସେଇ ଆଧାରରେ ଯଦି ଅପେକ୍ଷା କରାଯାଏ, ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଚିନ୍ମୟୀ ମୃତ୍ୟୁ ରହସ୍ୟ ଉନ୍ମୋଚନ କିଭଳି ଭାବରେ କରାଯାଉଛି, ପୋଲିସ ଯେହେତୁ ଯେଉଁ 3 ଜଣଙ୍କୁ ଅଟକ ରଖିଛି ତା ଭିତରେ ତାଙ୍କ ବୟଫ୍ରେଣ୍ଡ ମଧ୍ୟ ରହିଥିବା କଥା କୁହାଯାଉଛି। ତେଣୁ ଯେଉଁ ସେମାନଙ୍କ ବିରୋଧରେ ଯେଉଁ 302, 201, 34 ଧାରାରେ ମାମଲା ରୁଜୁ ହୋଇଛି। କିନ୍ତୁ ବଡ଼ କଥା, ଯେଉଁଭଳି ଭାବରେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଛି, ଇଏ ନିଶ୍ଚୟ ମାନେ ଯେହେତୁ ଅପେକ୍ଷା ରହିଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ ତା ଦେହରୁ ଆସୁଛି, ତେଣୁ ସେଇ ରିପୋର୍ଟ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ, ଏହି ମାମଲାରେ ବଡ଼ ଖୁଲାସା ହୋଇପାରେ। ବହୁତ ଧନ୍ୟବାଦ ଶ୍ରବଣ ଆଲୋଚନା ରହିଥିବା।